ମାଲକାନଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଚମ୍ପାଖାଡ଼ି ନିକଟସ୍ଥ ମୁଖ୍ୟ ରାସ୍ତାରେ। ସୂଚନା ଅନୁଯାୟୀ ଗାଡ଼ି ନମ୍ବର TN 57 BB 3795 Sonepur ଜିଲ୍ଲାକୁ ଯାଇ ସେଠାରୁ 27 ଜଣ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଯାଉଥିବା ସମୟରେ ମାଲକାନଗିରି ଚମ୍ପାଖାଡ଼ି ନିକଟରେ ରାତି ଅଧରେ ଭାରସାମ୍ୟ ହରାଇ ରାସ୍ତାରୁ ଜଙ୍ଗଲ ଭିତରକୁ ଖସି ପଡ଼ିଥିଲା, ଯାହାଫଳରେ 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେମାନଙ୍କ ମୁଣ୍ଡ, ହାତ ଓ ଗୋଡ଼ରେ ମାଡ଼ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶ୍ରମିକମାନେ ରାତିସାରା ମାଲକାନଗିରି ବସ୍ଷ୍ଟାଣ୍ଡରେ ରହିଥିଲେ। ସେମାନେ ନିଜ ଘର ସୋନପୁରକୁ ଫେରିବା ପାଇଁ ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି।
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଯାଉଥିଲୁ ପିଲାମାନେ କାମ କରିବା ପାଇଁ ତାମିଲନାଡ଼ୁ। ତାମିଲନାଡ଼ୁ ରାତି 12ଟାରେ ବସ୍ ଆମର ମାଲକାନଗିରିରେ ଆକ୍ସିଡେଣ୍ଟ ହେଇଯାଇଛି। 4-5 ଲୋକ ଆଘାତ ହେଇଛନ୍ତି, ଆଉ ବେଶୀ କମ୍ କମ୍ ଆଘାତ ହେଇକରି ଏବେ ଆମେ ଭଲରେ ଅଛୁ, ସେ ମାଲକାନଗିରି ବସ୍ ଷ୍ଟାଣ୍ଡରେ ଅଛୁ। ଏବେ କିଛି ସରକାର କିଛି କରିବ ବୋଲେ ଆମକୁ ଆମ ଗାଁକୁ ଘରକୁ ଯିବୁ ଆମେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।